କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋରିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଥୁରିଆ କରଞ୍ଜିଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ବହୁ ବର୍ଷର ପୁରୁଣା ପୋଲ ଆଜି ସକାଳେ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। ଏହି ପୋଲଟି 20 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ବେଳେ ନିର୍ମାଣ ସମୟରେ ନିମ୍ନମାନର କାମ ହୋଇଥିବା ଯୋଗୁଁ ବହୁଦିନ ହେବ ଭଙ୍ଗା ଅବସ୍ଥାରେ ରହିଥିଲା। ତେଣୁ ଏହାକୁ ନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନ ଏବଂ ପଦାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କିମ୍ବା କୌଣସି ଅଧିକାରୀ ଏହି ଅଭିଯୋଗ ପ୍ରତି ଧ୍ୟାନ ଦେଇନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଏଇଟା ସକାଳ ଆଜି ଭାଙ୍ଗି ଯାଇଛି। କହିବା ସତ୍ତ୍ୱେ ବି, ପ୍ରଶାସନକୁ, ବିଡ଼ିଓକୁ କହିବା ସତ୍ତ୍ୱେ ବି ସେମାନେ କୌଣସି କେୟାର ନେଲେ ନାହିଁ କିମ୍ବା ଯତ୍ନ ନେଲେ ନାହିଁ। ଆମର କଥାକୁ ଅବହେଳା କରୁଛନ୍ତି। ସେଇଟା ପାଇଁ ଆମକୁ ବ୍ରିଜ୍ ଯେମିତି ହେବ, ସେଇଟା ପାଇଁ ଆମେ ଏ ଟିଭି ମାଧ୍ୟମରେ ପ୍ରଶାସନକୁ ଚେତାଇ ଦିଆଯାଉଛି। ସ୍କୁଲ ଯିବାଟା ତ ଏଠି 2 କିଲୋମିଟର ହେଉଛନ୍ତି, ହାଇସ୍କୁଲ ଯାଆସ କରୁଛନ୍ତି, ସେ ନଦୀ ନାଳ ଡେଇଁ ଯାଉଛନ୍ତି। ସେଇଟା ପାଇଁ ଆମେ ଗାଁ ଲୋକ ସବୁ ଏକତା ହେଇକରି ଯେମିତି ପିଲାମାନେ ସୁରକ୍ଷା ଯିବେ, ବର୍ଷା ପାଣି ପବନରେ ଯେମିତି ନଦୀରେ ସେମାନଙ୍କୁ କ୍ଷତିଘାଟ ନ ଘଟିବ, ସେଇଟା ପାଇଁ ଆମେ ସମସ୍ତେ ପଦକ୍ଷେପ କରି ଏକତା ହେଇକରି ଆମେ ଟିକେ ପିଲା ଚାଷ କରିବା ପାଇଁ ବ୍ରିଜ୍ ଟିକେ ଚାଲ ଚଲାବୁଲା କରିବା ପାଇଁ କରାହେଉଛି। ଆଗରେ ବି ଭଙ୍ଗା ଅବସ୍ଥା ଥିଲା, ତାକୁ କେତେ କହିଲେ ବି, ଦାବିପତ୍ର ଦେଲେ ବି ଆମର ଦାବିପତ୍ର କେହି ଶୁଣିଲେ ନାହିଁ। ସେଇଟା ପାଇଁ ଟିଭି ବା ମାଧ୍ୟମରେ ଚେତାଇ ଦିଆଯାଉଛି ପ୍ରଶାସନକୁ।
ସୂଚନା ଥାଉ କି ପ୍ରଶାସନ ଗୋଟିଏ ପଟେ ଲୋକ ଦେଖାଣିଆ ଭାବରେ କୋରିଆର ବିକାଶ ନିମନ୍ତେ ସ୍ୱତନ୍ତ୍ର ପ୍ୟାକେଜର ଅନୁଦାନ ରାଶି ପ୍ରଦାନ କରିଥିଲେ ମଧ୍ୟ ଅନ୍ୟପକ୍ଷରେ ଏହିଭଳି ଅଭିଯୋଗ ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏହି ଗ୍ରାମକୁ ସଂଯୋଗ କରିଥିବା ଏକମାତ୍ର ରାସ୍ତା, ଯାହାକି ଗ୍ରାମର ଲୋକେ ଏହି ରାସ୍ତା ଦେଇ ଯିବା ଆସିବା କରିବା ସହ ଗାଁର ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରାସ୍ତା ଦେଇ ସ୍କୁଲ ଯିବା ଆସିବା କରିଥାନ୍ତି। ତେଣୁ ଏହି ପୋଲ ଭୁଶୁଡ଼ି ଯିବା ଯୋଗୁଁ ଗ୍ରାମରେ ରହିଥିବା 70ରୁ ଅଧିକ ପରିବାର ଲୋକେ ନଦୀ ନାଳ ପାର ହୋଇ ଯିବା ଆସିବା କରୁଛନ୍ତି। ତେଣୁ ଗ୍ରାମବାସୀ ଏହାକୁ ତୁରନ୍ତ ଏକ ନୂତନ ପୋଲ ନିର୍ମାଣ ନିମନ୍ତେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଗ୍ରାମର ଲାକୁ ପାଙ୍ଗି, ବୀରା ଖିଲ, ସଞ୍ଜୟ ଖିଲ, ସାଲୁ ପାଙ୍ଗି, ବଳ ପାଙ୍ଗି, ଜାମ୍ବରୀ ପାଙ୍ଗି, ସାବୁ ପାଙ୍ଗି ଓ ବାବୁଲା ପାଙ୍ଗି ପ୍ରମୁଖ ପ୍ରକାଶ କରିଛନ୍ତି।
ଆମର ଏ ବ୍ରିଜ୍ଟା ସକାଳୁ ଜାଣିବାକୁ ମୁଁ ପାଇଲି, ଗାଁ ଲୋକ ଆସି କମ୍ପ୍ଲେନ୍ କଲେ କି ବ୍ରିଜ୍ ଭାଙ୍ଗି ଯାଇଛି ବୋଲିକି। ତାପରେ ମୁଁ ଆସିଲି, ଦେଖିଲି, ପୁଣି ଅବସ୍ଥା ଆଗରୁ ଶୋଚନୀୟ ଥିଲା। ହେଲେ ବି ପ୍ରଶାସନକୁ ଜଣାଇଛନ୍ତି, ଲିଖିତ ଆକାରରେ ବିଡ଼ିଓଙ୍କୁ ବି ଦେଇଥିଲେ। ବିଡ଼ିଓ ବି କି ପ୍ରଶାସନ ବି କିଛି ପଦକ୍ଷେପ ନେଇନାହାନ୍ତି। ଯଦି ଏ ପଦକ୍ଷେପଟା ନିଆ ହେବ ନାହିଁ କହିଲେ ଏ କୋଟିଆ ପଞ୍ଚାୟତ ବିବାଦୀୟଟା ଆଉ ଆଗକୁ ଜୋର ଧରବ, ପୁଣି ଗାଁ ଲୋକ ବି ଯିବେ ଆଗକୁ, ଯେମିତି ଯାଇକି ଲଢ଼େଇ କରିବେ, ସେ ମତାମତଟା ରଖିଛନ୍ତି।
କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।